ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଯେତେବେଳେ ଆମର ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା ରଥ କାଠ ଅନୁକୂଳ ହେଲା, ରଥ ତିଆରି ଅନୁକୂଳ ହେଲା। ଆମେ ସେଦିନ ଗଣମାଧ୍ୟମରେ ପ୍ରକାଶ କଲୁ, ଯେତେବେଳେ ରଥ କାଠ ଆରମ୍ଭ ହେଲା, ତା ତ କର୍ମକାଳ, ସେତେବେଳକୁ ଚତୁର୍ଥୀ ତିଥି ଭୋଗ ହେଉଥିଲା। ଚତୁର୍ଥୀ ଗୋଟିଏ ରିକ୍ତା ତିଥି। ରିକ୍ତା ତିଥିରେ କୌଣସି କାର୍ଯ୍ୟ କଲେ ତାହା ନିଷ୍ଫଳ ହୁଏ ଏବଂ ତାହା କେବେ ସଫଳ ହୋଇନଥାଏ। ଗତ ବର୍ଷ ଠିକ୍ ମଧ୍ୟ ଏମିତି ରିକ୍ତା ତିଥିରେ କରି ଯେଉଁ ଅଘଟଣ ଘଟିଥିଲା, ତାହା ଗଣମାଧ୍ୟମରେ ପ୍ରକାଶ ସତ୍ତ୍ୱେ ପ୍ରଶାସନ ସେଥିପ୍ରତି ଯତ୍ନବାନ ହେଲା ନାହିଁ। କାଳସ୍ୟ କୁଟିଳାଗତି, ତେଣୁ ସମୟ ସବୁଥିରୁ ବଳବାନ। ରିକ୍ତା ତିଥିରେ ଯେଉଁ ରଥ ଅନୁକୂଳ କରାଯାଇଥିଲା, ଏଇ ରଥର ବିଭ୍ରାଟ ପାଇଁ ମହାପ୍ରଭୁ ଅନେକ ଅଶୁଭ ସୂଚନା ଦେଇ ସାରିଥିଲେ। ପ୍ରଥମତଃ ଦୋଳବେଦୀରେ ଯେଉଁଦିନ ପାଞ୍ଜି ପଢ଼ା ହେଲା, ସେଦିନ ଥିଲା ଗ୍ରହଣ, ଏକ ଗ୍ରହଣ ସମୟରେ ପାଞ୍ଜି ପଢ଼ା ହେଇଥିଲା। ତାପରେ ଆପଣଙ୍କର ଚନ୍ଦନ ଚାପ ଦିନେ ବନ୍ଦ ହେଇଗଲା। ତାପରେ ଆପଣଙ୍କର ସ୍ନାନ ବେଦୀରେ ଗଜପତିଙ୍କର ଆଳତି ଲିଭିଗଲା ଏବଂ ଯେଉଁଦିନ ଆପଣ ନବଯୌବନ ଦର୍ଶନ, ସେଦିନ ମଧ୍ୟ ମନ୍ଦିର ଭିତରେ ଏକ ବିଭ୍ରାଟ ମାନେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା। ଏଇସବୁ ଗୁଡ଼ାକ ସବୁ ହେଉଛି ମହାପ୍ରଭୁଙ୍କର ଅଶୁଭ ସୂଚନା ଦେଇସାରିଥିଲେ, କିନ୍ତୁ ସେ ଅଶୁଭ ସୂଚନାକୁ ସମସ୍ତେ ହେୟଜ୍ଞାନ କରିଦେବା ଫଳରେ ଯେଉଁ ବିଭ୍ରାଟ ଘଟିଲା, ଆଉ ମହାପ୍ରଭୁ ଯେତେବେଳେ ଆସୁଥିଲେ ପହଣ୍ଡିରେ, ତାଙ୍କ ମୁଣ୍ଡରେ ଟାହିଆ ନଥିଲା, ସେଇଟା କୋଟି କୋଟି ଓଡ଼ିଆ ଏବଂ ଲକ୍ଷ ଲକ୍ଷ ଦର୍ଶକଙ୍କୁ ନିଶ୍ଚିତ ଭାବରେ ମାନସିକ ଆଘାତ ଦେଇଥିଲା। ଏଇ ଟାହିଆ କାହିଁକି ନଥିଲା, କେଉଁ ପରିସ୍ଥିତିରେ ସେ ଟାହିଆ ଅପସାରିତ ହୋଇଥିଲା, ସେ ସମ୍ପର୍କରେ ନିହାତି ଭାବରେ ତଦନ୍ତ ଏବଂ ସେ ସମ୍ପର୍କରେ ନିହାତି ଭାବରେ ସ୍ପଷ୍ଟୀକରଣ ଆବଶ୍ୟକ। ଏବଂ ସର୍ବୋପରି ପହଣ୍ଡି ବେଳେ ମନ୍ଦିର ଭିତରେ ସଂଖ୍ୟାଧିକ ଲୋକ କେଉଁ ହିସାବରେ ପଶିଲେ, କେମିତି ପଶିଲେ, ତାର ମଧ୍ୟ ନିହାତି ତଦନ୍ତ ହେବା ଦରକାର। ମୋର ଯେତେ ଦୂର ବିଶ୍ୱାସ, ବୋଧ ହୁଏ ଆମର ପହଣ୍ଡିର ପ୍ରାକ୍ ପ୍ରସ୍ତୁତିରେ କିଛି ତ୍ରୁଟି ଥିଲା। ଦେଖନ୍ତୁ ଆଜ୍ଞା, ଯେତେବେଳେ ରଥ ତିଆରି କରାହେଇଥିଲା ରିକ୍ତା ତିଥିରେ, ଆମେ ତ ମହାପ୍ରଭୁଙ୍କ ପାଖେ ନିବେଦନ କରିବା କେମିତି ନିର୍ବିଘ୍ନରେ ଯାତ୍ରା ଘଟିଯାଉ, କାରଣ ଯେଉଁ ଦୁଃଖଦ ଘଟଣା ସବୁ ଘଟିଯାଇଛି ତାହା ଆମକୁ ମର୍ମାହତ କରିଛି। ତେଣୁ କିନ୍ତୁ ସେ ତ ମହାକାଳ, ମହାକାଳ କ'ଣ ଭାବୁଛନ୍ତି, ତାଙ୍କ ଭକ୍ତଙ୍କ ପ୍ରତି କେଉଁ ପ୍ରକାର ଭାବ ରହିଛି, କେବଳ ମହାପ୍ରଭୁ ହିଁ କହିପାରିବେ। ସେଥିପାଇଁ ଆମେ ମହାପ୍ରଭୁଙ୍କ ପାଖରେ କେବଳ ବିନମ୍ର ଶରଣ ପଡ଼ିବା ବ୍ୟତୀତ ଆମର ଅନ୍ୟ କୌଣସି ପ୍ରକାର ଆମେ ତାର ପ୍ରତିକାର କରିପାରିବା ନାହିଁ।